ପଣ୍ଡିତ ଗୋଦାବରୀଶ ମହାପାତ୍ର। ଗୋଦାବରୀଶ ମହାପାତ୍ର 1898 ମସିହା ଅକ୍ଟୋବର 1 ତାରିଖରେ ଖୋର୍ଦ୍ଧା ଜିଲ୍ଲାର ବାଣପୁର ଅନ୍ତର୍ଗତ କୁମାରଙ୍ଗ ଶାସନରେ ଜନ୍ମଗ୍ରହଣ କରିଥିଲେ। ସେ ଛାତ୍ର ଜୀବନରୁ ଜାତୀୟତାବାଦୀ ଓ ମାନବତାବାଦୀ କବି ଥିଲେ। ସେ ସତ୍ୟବାଦୀ ବନବିଦ୍ୟାଳୟରେ ଅଧ୍ୟୟନ କରିଥିଲେ। ସେହିଠାରେ ତାଙ୍କର ପ୍ରଥମ କବିତା ବାଣପୁର 1914ରେ ପ୍ରକାଶ ପାଇ ଗୁଣୀଜନମାନଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ସତ୍ୟବାଦୀର ଶିକ୍ଷକ, ମହାନ ଜନନେତା ଓ ସାରସ୍ୱତ ସାଧକମାନଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସେ ସାହିତ୍ୟ ସାଧନା ସହିତ ଦେଶମାତୃକାର ସେବା ପାଇଁ ଦୃଢ଼ ପ୍ରତିଜ୍ଞ ହୋଇଥିଲେ। ମୃତ୍ୟୁ ପର୍ଯ୍ୟନ୍ତ ସେ ନିରବଚ୍ଛିନ୍ନ ଭାବରେ ତାଙ୍କର ଲେଖନୀ ଚାଳନା କରି ଓଡ଼ିଆ ସାହିତ୍ୟକୁ ସେ ବହୁ କବିତା, ଗଳ୍ପ, ଉପନ୍ୟାସ ଓ ବ୍ୟଙ୍ଗାତ୍ମକ ରଚନା ପ୍ରଦାନ କରିଯାଇଛନ୍ତି। ସେ ସମାଜ ଓ ଦୈନିକ ଆଶା ଦୁଇଟି ଖବରକାଗଜର ସମ୍ପାଦନା ସହିତ ସମ୍ପୃକ୍ତ ଥିଲେ। 1938 ମସିହାରେ ନିଆଁଖୁଣ୍ଟା ନାମକ ଏକ ବ୍ୟଙ୍ଗାତ୍ମକ ପତ୍ରିକା ପ୍ରକାଶ କରିଥିଲେ। ଏଥିରେ ସେ ସମାଜ, ରାଷ୍ଟ୍ରୀୟ ଓ ରାଜ୍ୟର ପ୍ରତି ଯେଉଁମାନେ ଅଙ୍ଗୀକାରବଦ୍ଧ ନ ହୋଇ ବ୍ୟକ୍ତିଗତ ସ୍ୱାର୍ଥ ସାଧନ କରୁଥିଲେ, ସେମାନଙ୍କ ଛଦ୍ମରୂପକୁ ପ୍ରକାଶ କରି ଜନଚେତନା ସୃଷ୍ଟି କରୁଥିଲେ। ଇତିହାସ ସଚେତନତା, ସ୍ୱଦେଶପ୍ରୀତି, ମାନବିକ ସମ୍ବେଦନା ଓ ବୈପ୍ଳବିକ ଜୀବନ ଦର୍ଶନ ତାଙ୍କ କବିତାମାନଙ୍କର ବୈଶିଷ୍ଟ୍ୟ। ତାଙ୍କ ରଚିତ କବିତାଗୁଡ଼ିକ ମଧ୍ୟରୁ ଉଠ କଙ୍କାଳ, କଣ୍ଟା ଓ ଫୁଲ, ବଙ୍କା ଓ ସିଧା, ପାହାଚ ତଳର ଘାସ, ହାଣ୍ଡିଶାଳର ବିପ୍ଳବ, ହେ ମୋର କଲମ, ମୋ ଖେଳସାହି, କି କଥା, କୁନିର ହାଟ, ଦେଶ ବିଦେଶ ଉପକଥା ଇତ୍ୟାଦି ଅନ୍ୟତମ। ତାଙ୍କ ଗଳ୍ପ ସଂକଳନ ମଧ୍ୟରୁ ଏବେ ମଧ୍ୟ ବଞ୍ଚିଛି, ନୀଳ ମାଷ୍ଟ୍ରାଣୀ, ସ୍ମୃତି ସଞ୍ଚୟନ, ମୁଁ ଦିନେ ମନ୍ତ୍ରୀ ଥିଲି, ମାଗୁଣୀର ସଡ଼କ ବହୁତ ଲୋକପ୍ରିୟ ଗଳ୍ପ। ସେ 1959 ମସିହାରେ କଣ୍ଟା ଓ ଫୁଲ ଏବଂ 1962 ମସିହାରେ ଉଠ କଙ୍କାଳ ଦୁଇଟି କବିତା ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। ସେ 1965 ମସିହା ନଭେମ୍ବର 25 ତାରିଖରେ ଇହଲୀଳା ସାଙ୍ଗ ହୋଇଥିଲେ। ଶେଷରେ ତାଙ୍କର ମୃତ୍ୟୁବରଣ କରିବାର ମାତ୍ର ଏକ ବର୍ଷ ପରେ ତଥା 1966 ମସିହାରେ ତାଙ୍କ ରଚିତ ବଙ୍କା ଓ ସିଧା କବିତା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲା। ଧନ୍ୟବାଦ।